ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆଜି ପୁରା ହଲଚଲ ଦିନସାରା ଆମେ ଦେଖିବାକୁ ପାଉଛୁ ଏବଂ ବିହାରରେ ନୂଆ ସରକାର ବର୍ତ୍ତମାନ ଗଠନ ହେବାକୁ ଯାଉଛି। ସମୟକୁ ଅପେକ୍ଷା ଥିଲା, ଏବେ ସମୟ ମଧ୍ୟ ଆସିଗଲାଣି। ଆଜି ସନ୍ଧ୍ୟାରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ରହିଛି। ସେପଟେ ବିଜେପି ତରଫରୁ ମଧ୍ୟ କ୍ଲାରିଫାଏ କରାଗଲେ। ଅବଶ୍ୟ ଜେଡିୟୁ ବା ନୀତିଶଙ୍କ ତରଫରୁ ସେଭଳି କୌଣସି ସ୍ପଷ୍ଟୋକ୍ତି ଆସିନଥିଲା, କିନ୍ତୁ ବିଜେପି ସିଧା ସିଧା ଯାହା କ୍ଲାରିଫାଏ କଲା କି ସମ୍ରାଟ ଚୌଧୁରୀ ଏବଂ ବିଜୟ ସିହ୍ନା ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ରାଜନୈତିକ ଘଟଣାକ୍ରମ ବୋଲି ଆମେ କହିବା। ନିଶ୍ଚିତ ଭାବରେ ଏଇଟା କେବଳ ବିହାର ରାଜନୀତି ନୁହେଁ, ଏଇଟା ଜାତୀୟ ରାଜନୀତିକୁ ମଧ୍ୟ ପ୍ରଭାବିତ କରିବାକୁ ଯାଉଛି। କାରଣ ଯେଭଳି ଭାବରେ ଆଗକୁ ନିର୍ବାଚନ ରହିଛି, ନିର୍ବାଚନ ସମୟ ପାଖେଇ ଆସିଛି, ନିର୍ବାଚନର ଏକ ପ୍ରକାର ମାହୋଲ ତିଆରି ହେଇଗଲାଣି ସାରା ଦେଶରେ। ସେହି ସମୟରେ ଇଣ୍ଡିଆ ପକ୍ଷରୁ ଯେଉଁ ଥ୍ରେଟ୍ ଥିଲା ଏନଡିଏ ପାଇଁ, ସେ ଥ୍ରେଟ୍ ବର୍ତ୍ତମାନ ପୁରା ଏକ ପ୍ରକାର ଚୁରୁମାର ହେବାକୁ ଯାଉଛି ବୋଲି କୁହାଯାଇପାରେ। ଇଣ୍ଡିଆକୁ ଦୁର୍ବଳ କରିବାର ଯେଉଁ ରଣନୀତି ବି ଏନଡିଏ ଚଲେଇଥିଲା, ସେଥିରେ ଗୋଟେ ବଡ଼ ଜିତାପଟ ହେଇଛି ବୋଲି କୁହାଯାଇପାରେ। ନିଶ୍ଚିତ ଭାବରେ ଏନଡିଏର ଜିତାପଟ, ନୀତିଶ କୁମାରଙ୍କର ପରାଜୟ ବୋଲି ମୁଁ କହିବି। ନିଶ୍ଚିତ ଭାବରେ ନୀତିଶ କୁମାର ଆଉଥରେ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, ନବମ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। କିନ୍ତୁ ଭାରତୀୟ ରାଜନୀତିରେ ନୀତିଶ କୁମାର ଏକ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଭାବରେ ବର୍ତ୍ତମାନ ତାଙ୍କ ନେଇକି ଯେଉଁ ପ୍ରକାର ଚର୍ଚ୍ଚା ଚାଲିଛି, ପଲଟୁରାମ କୁହାଯାଉଛି, ବିଭିନ୍ନ ପ୍ରକାର ଆୟାରାମ ଗୟାରାମ ରାଜନୀତିର ସିଏ ଜଣେ ଗୋଟେ ପ୍ରମୁଖ ପୁରୋଧା ବୋଲି କୁହାଯାଇପାରେ ବର୍ତ୍ତମାନ ସମୟରେ। ତେଣୁ ନୀତିଶ କୁମାରଙ୍କର ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼, ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଆଉଥରେ ହେଇପାରନ୍ତି।
ନୀତିଶ କୁମାର ସବକେ ହେ, ଏଭଳି ପୋଷ୍ଟର ତ ମରାଗଲାଣି।
କିନ୍ତୁ ଜାତୀୟ ରାଜନୀତିରେ ଯେଭଳି ଭାବରେ ତାଙ୍କୁ ନେଇ ଚର୍ଚ୍ଚା ଚାଲିଛି, ଇଏ ଜଣେ ସୁବିଧାବାଦୀ ରାଜନୀତିକ, ଏଇ କଥା ବର୍ତ୍ତମାନ ଜାତୀୟ ସ୍ତରରେ ନିଶ୍ଚିତ ଭାବରେ।
ପୋଷ୍ଟର ଛାଇ ଯାଇଛି ଏବେ।
ତେଣୁ ମୁଖ୍ୟମନ୍ତ୍ରୀ ହେଇଯିବାଟା ତାଙ୍କ ପାଇଁ ବଡ଼ କଥା ନୁହେଁ, ମୁଖ୍ୟମନ୍ତ୍ରୀ ହେଇପାରିବେ ଯେକୌଣସି ସହିତ ନୀତି ପରିବର୍ତ୍ତନ କରି। ନୀତିଶ କୁମାର ନୁହେଁ, ନୀତିଶ ପରିବର୍ତ୍ତନ କରିବାର ନେତା ସିଏ, ଏଇ କଥା ବର୍ତ୍ତମାନ ଜାତୀୟ ରାଜନୀତିରେ ଚର୍ଚ୍ଚା ହେଉଛି। ବାରମ୍ବାର ନୀତି ଓ ନେତା ମେଣ୍ଟ ପରିବର୍ତ୍ତନ କରିବାରେ ସେ ହେଉଛନ୍ତି ଭାରତୀୟ ରାଜନୀତିରେ ମାହିର ଏବଂ ଜଣେ ସୁବିଧାବାଦୀ ନେତା। ଏଇ କଥାଟି ବର୍ତ୍ତମାନ ସନ୍ଦେଶ ଲୋକଙ୍କ ପାଖକୁ ଯାଉଛି। କିନ୍ତୁ ଅପରପକ୍ଷରେ ଯଦି ଦେଖିବା, ଏନଡିଏର ଯୋଉ ରଣନୀତି, ବିଜେପିର ଯୋଉ ରଣନୀତି, ତାକୁ ଗୋଟିଏ ବଡ଼ ବଳ ମିଳିଗଲା ବୋଲି କୁହାଯିବ ନିଶ୍ଚିତ ଭାବରେ। କାରଣ ଆଗକୁ ବର୍ତ୍ତମାନ ଏନଡିଏ ତାର ନିଜ କାପାସିଟିରେ କେତେ ସିଟ୍ ପାଇବ ସେଟା ବଡ଼ କଥା ନୁହେଁ। ଇଣ୍ଡିଆକୁ ଦୁର୍ବଳ କରିକି ଯୋଉ କରିବାର ଯୋଉ ରଣନୀତି ଥିଲା, ସେଥିରେ ବର୍ତ୍ତମାନ ସେଥିରେ ବଡ଼ ସଫଳତା ମିଳିଛି ବୋଲି କୁହାଯିବ ନିଶ୍ଚିତ ଭାବରେ। କାରଣ ନୀତିଶ କୁମାର ଥିଲେ ଗୋଟେ ସେଇ ଇଣ୍ଡିଆର ଗୋଟେ ବଡ଼ ପ୍ରମୁଖ ନେତା ଏବଂ ତାକୁ ସମସ୍ତଙ୍କୁ ଏକଜୁଟ କରିବାରେ ଯୋଉ ଭୂମିକାଟି ନୀତିଶ କୁମାରଙ୍କର ଯୋଉ ଥିଲା, ବର୍ତ୍ତମାନ ନୀତିଶ କୁମାର ଯେତେବେଳେ ତାଙ୍କୁ ଇଣ୍ଡିଆରୁ ଅଲଗା କରିଦିଆଗଲା, ଇଏ ଗୋଟିଏ ସୁଚିନ୍ତିତ ରଣନୀତି ଏବଂ ଗୋଟେ ବଡ଼ କୂଟନୈତିକ ବିଜୟ ବୋଲି କୁହାଯାଇପାରେ ଏନଡିଏ ପାଇଁ।
ଶ୍ରୀଯୁକ୍ତ ମହାନ୍ତି, ଯଦି ଆମେ ବିଜେପି କଥା କହିବା, ବିଜେପି କଣ ସମ୍ପୂର୍ଣ୍ଣ ଭାବରେ ଯେ ଇଏ ଯୋଉ ମହାଗଠବନ୍ଧନ ସହିତ ଜେଡିୟୁ ଥିଲା ଏବଂ ଶେଷରେ ସମ୍ପର୍କ ଛିନ୍ନ କରି ଆସିଲା, ସେ ଦୋଷକୁ ବିଜେପି ମୁଣ୍ଡାଇବାକୁ ଚାହୁଁନଥିଲା କି?
ତେଣୁ ସେ ଦୃଷ୍ଟିରୁ ଆମେ ଆକୁ ବିହାର ତ ଗୋଟେ ଛୋଟିଆ ରାଜ୍ୟ, ତାର ପଲିଟିକ୍ସରେ କଣ ହବ, ତାର ରାଜନୈତିକ ସିନାରିଓ କଣ ହବ, ସେଟା ବଡ଼ କଥା ନୁହେଁ।
ସେଇଥିପାଇଁ ସମ୍ପୂର୍ଣ୍ଣ ଭାବରେ ସାଇଲେଣ୍ଟ ଥିଲା ବିଜେପି ଏବଂ କହୁଥିଲା ଯେ ପ୍ରଥମେ ନୀତିଶ ଇସ୍ତଫା ଦିଅନ୍ତୁ, ତାପରେ ଆମେ ଆଲୋଚନା କରିବୁ, ନିଷ୍ପତ୍ତି ନେବୁ।
ଦେଖନ୍ତୁ, ତମାମ ଘଟଣାବଳୀକୁ ଯଦି ଆମେ ଲକ୍ଷ୍ୟ କରିବା, କୌଣସି ସମୟରେ ବିଜେପି ଏବେ ଓପନ ହେଇଛି ଯେ ବିଜେପିର ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହେବେ। ବର୍ତ୍ତମାନ ସୁଦ୍ଧା ବିହାର ରାଜନୀତିକୁ ନେଇ ଗତ କିଛି ଦିନ ଧରି ଯୋଉ ଚାଲିଥିଲା ଉଥଲ ପୁଥଲ ଯୋଉ ଚାଲିଥିଲା, ସେଥିରେ ବିଜେପି ଜମା ଏକ୍ସପୋଜ ହେବାକୁ ଚାହୁଁନଥିଲା। ବିଜେପି ଭିତରେ ଭିତରେ ମନ୍ତ୍ରଣା କରୁଥିଲା। ନୀତିଶ କୁମାର ଏଇ ଆପଣଙ୍କର କାଲି ଇଏ ଯାଇଥିଲେ, ଗଡ଼କରୀ ଯାଇଥିଲେ, ଆଲୋଚନା କରିଥିଲେ, ଆପଣଙ୍କର ହୋମ ମିନିଷ୍ଟରଙ୍କ ସହିତ ଆଲୋଚନା ହେଇଥିଲା, ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା, ବିଭିନ୍ନ ପର୍ଯ୍ୟାୟରେ ତାଙ୍କର ଆଲୋଚନା ଚାଲିଛି। କିନ୍ତୁ କୌଣସି ସମୟରେ ବିଜେପି ଓପନ ହେବାକୁ ଚାହୁଁନଥିଲା ଯେ ବିହାରରେ ଯୋଉ ବର୍ତ୍ତମାନ ଯୋଉ ସରକାରର ବିଭାଜନ ହେଉଛି, ନୂଆ ସମୀକରଣ ହେଉଛି, ସେଥିରେ ବିଜେପି ଗୋଟିଏ ବଡ଼ ଭୂମିକା ନେଉଛି ବା ବିଜେପିର ଭୂମିକା ରହିଛି, ସେ କଥା ସେ ସେଥିରେ ଏକ୍ସପୋଜ ହେବାକୁ ଚାହୁଁନଥିଲା। ତେଣୁ ଶେଷ ପର୍ଯ୍ୟନ୍ତ ଦେଖିବେ ବର୍ତ୍ତମାନ ଯୁଆଡ଼ିକୁ ଯାଉଛି ରାଜନୀତି, ଯୁଆଡ଼ିକୁ ଅଗ୍ରସର ହେଉଛି, ତେଣୁ ସବୁ ଦୋଷ ନୀତିଶଙ୍କ ମୁଣ୍ଡରେ ଯାଉଛି। ନୀତିଶ ସରକାର, ନୀତିଶ ମେଣ୍ଟ ଛାଡ଼ିଥିଲେ, ନୀତିଶ ଆରଜେଡି ସହିତ ହାତ ମିଳାଇଥିଲେ, ନୀତିଶ ବର୍ତ୍ତମାନ ଛାଡୁଛନ୍ତି। ତେଣୁ ଏଥିରେ ବିଜେପିର କିଛି ଭୂମିକା ନାହିଁ, ଏଇ କଥାଟିକୁ ସେମାନେ ଜଣେଇ ଦେବାକୁ ଲୋକଙ୍କ ନିକଟକୁ ଚାହୁଁଛନ୍ତି। କାରଣ ନହେଲେ ବିଜେପି ମଧ୍ୟ ସମାଲୋଚିତ ହେବ, କାରଣ ଅନ୍ୟାନ୍ୟ ରାଜ୍ୟରେ ଯେଭଳି ଭାବରେ
उसका प्रमुख सूत्रधार ये बोल रहा है, तो कोई भविष्य था उसका क्या? कोई वैकेंसी नहीं है प्रधानमंत्री के पद की। भाजपा एनडीए की ऐतिहासिक विजय होगी लोकसभा में और बिहार में 40 की 40।
ଦେଖନ୍ତୁ, ନିଶ୍ଚିତ ଭାବରେ ଏ ବାବଦରେ ତ ଗୋଟେ ପ୍ରି ଡିସ୍କସନ ହେଇସାରିଥିବ, ତା ନ କରିକି ଯେ ଏତେ ବାଟ ଉଭୟ ଦଳ ଯାଇଛନ୍ତି ସେ କଥା କହିହେବନି। ଗୋଟେ ନୀତିଶ କୁମାରଙ୍କ ସହିତ ଏ ବାବଦରେ ନିଶ୍ଚିତ ଭାବରେ ବହୁ ପୂର୍ବରୁ ଆଲୋଚନା ହେଇସାରିଛି। ଏବଂ ଯୋଉ କଥା ମୁଁ କହୁଥିଲି ଯେ ବିଜେପି ବହୁତ ମାପିଚୁପିକି ପଦକ୍ଷେପ ନେଉଥିଲା, କୋଉ ଜାଗାରେ ସେ ଏକ୍ସପୋଜ ହେବାକୁ ନିଜକୁ ଚାହୁଁନଥିଲା, ଏବେ ଖୋଲାଖୋଲି ଭାବରେ କୁହାଗଲାଣି ଯେ ବିହାରରେ ଏନଡିଏ ସରକାର ହେବାକୁ ଯାଉଛି। ତେଣୁ ବର୍ତ୍ତମାନ ଦେଖିବେ, ଆ ପୂର୍ବରୁ ଛତିଶଗଡ଼ରେ ସେମାନଙ୍କର ବିଜୟ ହେଇସାରିଛି ନିର୍ବାଚନରେ, ହିନ୍ଦୀ ହାର୍ଟଲ୍ୟାଣ୍ଡ ଗୋଟେ ବଡ଼ ବିଜୟ ଆସିଛି, ବର୍ତ୍ତମାନ ବିହାରରେ ଆସିଗଲା। ତେଣୁ ବର୍ତ୍ତମାନ ଇଏ ଗୋଟିଏ ବିହାରରେ ତାଙ୍କର ମେଣ୍ଟ ସରକାର ହେବାକୁ ଯାଉଛି, ଏନଡିଏ ସରକାର।
ଶ୍ରୀଯୁକ୍ତ ମହାନ୍ତି, ତିନି ତିନୋଟି ରାଜ୍ୟରେ ବିଜେପିର ବିଜୟ, ତାପରେ ବିହାରରେ ମଧ୍ୟ ବିଜେପି ସରକାର ଗଢୁଛି, ଏନଡିଏ ସରକାର ଗଢୁଛି, ନୀତିଶ କୁମାରଙ୍କ ସମର୍ଥନରେ ହଉ ପଛେ, ତ ଧୀରେ ଧୀରେ ବିଜେପି ପ୍ରଭାବ ବିସ୍ତାର କରିବା କଣ ଓଡ଼ିଶା ରାଜନୀତିରେ ମଧ୍ୟ କିଛି ପ୍ରଭାବ ପକାଇବ କି?
ତେଣୁ ବର୍ତ୍ତମାନ ଇଏ ନିଶ୍ଚିତ ଭାବରେ ଜାତୀୟ ରାଜନୀତିକୁ ପ୍ରଭାବିତ କରିବ, ଆଞ୍ଚଳିକ ରାଜନୀତିକୁ ପ୍ରଭାବିତ କରିବ। ଦେଖନ୍ତୁ, ଠିକ୍ ସେଇ କଥା ମୁଁ ମଧ୍ୟ କହିବାକୁ ଚାହୁଁଥିଲି। ଯେହେତୁ ଆମର ପଡ଼ୋଶୀ ରାଜ୍ୟ ହେଉଛି ବିହାର, ଛତିଶଗଡ଼, ସେଠି ଯେଉଁ ରାଜନୈତିକ ଘଟଣାକ୍ରମ ଘଟୁଛି, ତାର ଯେ କୌଣସି ପ୍ରଭାବ ଆମ ରାଜ୍ୟରେ ପଡ଼ିବ ନାହିଁ, ସେ କଥା ଆମେ କହିପାରିବା ନାହିଁ। ଏକଥା ଓଡ଼ିଶାରେ ମଧ୍ୟ ବିଜେପିର ମନୋବଳ ବଢ଼ାଇବାରେ ସାହାଯ୍ୟ କରିବ। ଆକୁ ବିଜେପି କେତେ ୟୁଟିଲାଇଜ କରିପାରିବ, ବିଜେପିର କର୍ମୀ ନେତା କେତେ ବ୍ୟବହାର କରିପାରିବେ, ସେଇଟା ସେମାନଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଗୋଟେ ମାହୋଲ ସୃଷ୍ଟି କରିବାରେ ସେମାନଙ୍କ ପାଇଁ ଏଇଟା ସହାୟକ ହେବ। ଦ୍ୱିତୀୟ କଥା ହେଉଛି, ବିହାରର ବିଜୟ ନିଶ୍ଚିତ ଭାବରେ ଦେଖିବେ, ଏଠି ନବୀନ ବାବୁଙ୍କ ଉପରେ ବା ବିଜେଡି ଉପରେ ଏନଡିଏର, ବିଜେପିର ଯେଉଁ ନିର୍ଭରଶୀଳତା ଜାତୀୟ ରାଜନୀତିକୁ ନେଇକି ଥିଲା, ଧୀରେ ଧୀରେ ଯଦି ଆମେ ଦେଖିବା ତ ନୀତିଶ କୁମାର ଯେତେବେଳେ ଏନଡିଏ ଫୋଲ୍ଡକୁ ଆସିଯାଉଛନ୍ତି, ସେତେବେଳେ ନବୀନ ବାବୁଙ୍କ ଉପରେ ହୁଏତ ଆଉ ନିର୍ଭର କରିବାକୁ ନ ପଡ଼ିପାରେ। ତେଣୁ ଇଏ ଗୋଟେ ବଡ଼ ରାଜନୈତିକ ଘଟଣାକ୍ରମ ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ତେଣୁ ବର୍ତ୍ତମାନ ଯେହେତୁ ଆଗକୁ ପ୍ରାଇମ ମିନିଷ୍ଟର ଆସୁଛନ୍ତି ଓଡ଼ିଶା, ତେଣୁ ବିଜେଡି ବାବଦରେ, ଓଡ଼ିଶା ବାବଦରେ ତାଙ୍କର ଆଭିମୁଖ୍ୟ କ'ଣ ବିଜେପିର ରହୁଛି, ଏନଡିଏ କ'ଣ ରହୁଛି, ସେଇଟା ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟରୁ ହିଁ ସ୍ପଷ୍ଟ ହେଇଯିବ। ତେଣୁ ଇଏ ଗୋଟିଏ ସିଧାସଳଖ ଓଡ଼ିଶା ରାଜନୀତି ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବାକୁ ଯାଉଛି, ଜାତୀୟ ରାଜନୀତି ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବାକୁ ଯାଉଛି ଏବଂ ଗୋଟେ ମାହୋଲ ତିଆରି କରିବାରେ, ଯେହେତୁ ଆଗକୁ ନିର୍ବାଚନ ଅଛି, ଏଇଟା ଏନଡିଏ ତାକୁ ୟୁଟିଲାଇଜ କରିବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ସବୁକିଛି ନିର୍ଭର କରୁଛି ଏମାନେ ୟାକୁ କିଭଳି ବ୍ୟବହାର କରୁଛନ୍ତି। ଏଇଟା ତାଙ୍କ ବିରୁଦ୍ଧରେ ମଧ୍ୟ ଯାଇପାରେ, ଯେହେତୁ ଜୋଡ଼ ତୋଡ଼ କରିବାରେ ବିଜେପି ବିରୁଦ୍ଧରେ ବାରମ୍ବାର ଅଭିଯୋଗ ଆସୁଛି, ବିଭିନ୍ନ ରାଜ୍ୟରେ ସରକାରକୁ ଭାଙ୍ଗିକି ଜନାଦେଶ ବିରୁଦ୍ଧରେ ଯାଇକି ସରକାର ଗଢ଼ିବା, ଏଇ ଯୋଉ ଅଭିଯୋଗ ଆସୁଛି। ବିହାରର ଯୋଉ ଘଟଣାକ୍ରମ ଘଟିଲା, ସେଇଟା ମଧ୍ୟ ଯଦି ଠିକ ଭାବରେ ତାର ତର୍ଜମା କରାଯାଏ, ସେଥିରେ ମଧ୍ୟ ବିଜେପିର ଭୂମିକା ରହୁଛି। ତେଣୁ ବିଜେପି ମଧ୍ୟ ସେ ବାବଦରେ ସମାଲୋଚିତ ହେଇପାରେ। କିନ୍ତୁ ଯେହେତୁ ସରକାର ବର୍ତ୍ତମାନ ତାଙ୍କ କଣ୍ଟ୍ରୋଲକୁ ଆସିଗଲା, ତାକୁ କିଭଳି ଭାବରେ ସେମାନେ ନିଜ ସପକ୍ଷରେ, କାରଣ ଏଠି ଗୋଟିଏ ଦେଖିବେ ଆରଜେଡି ପକ୍ଷରୁ ଗୋଟେ ଦଳିତ କାର୍ଡ ଖେଳିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଥିଲା। ଦଳିତ ନେତାଙ୍କୁ ଜିତନ ରାମ ମାଝୀଙ୍କୁ ମଧ୍ୟ ଦେଖିବେ, ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଭାବରେ ପ୍ରୋଜେକ୍ଟ କରିବା ପାଇଁ ଚେଷ୍ଟା କରାଯାଉଥିଲା। ତେଣୁ ଅନେକ କଥା ତା ଭିତରେ ରହିଛି। ତେଣୁ ଏଇଟାକୁ ବିହାରର ଜନତା କିଭଳି ଭାବରେ ଗ୍ରହଣ କରୁଛନ୍ତି।
ଶ୍ରୀଯୁକ୍ତ ମହାନ୍ତି, ଏବେ ଇଣ୍ଡି ମେଣ୍ଟର ଅବସ୍ଥା କଣ ହେବ?
ଆଗାମୀ ଦିନରେ
ଯେଭଳି ଭାବରେ ବଡ ବିରୋଧୀ ମେଣ୍ଟ ଏକ କରାଯାଉଥିଲା, ମୋଦି ସରକାର ବିରୋଧରେ ଏକଜୁଟ କରାଯାଉଥିଲା, ସେଥିରେ ଗୋଟେ ବଡ ଚେହେରା ଆମେ ଦେଖିବା ତାହେଲେ ନୀତିଶ କୁମାର ଥିଲେ। ନୀତିଶ କୁମାର ଓହରି ଯିବା, ମମତା ବାନାର୍ଜୀ ମନା କରିବା ଏବଂ ତା ସହିତ ଆପ୍ ମଧ୍ୟ ନା କରିବା, ଏବେ ମେଣ୍ଟର ଅବସ୍ଥା କଣ ହେବ?
ଦେଖନ୍ତୁ, ଏନଡିଏରୁ ନୀତିଶ କୁମାର ଦୂରେଇ ଯିବା ପରେ ନୀତିଶ କୁମାର ଜାତୀୟ ସ୍ତରରେ ଗୋଟେ ଶକ୍ତ ମୋଦି ବିରୋଧୀ ଶକ୍ତି ଏବଂ ମୋଦି ବିରୋଧୀ ରାଜନେତା ଭାବରେ ପ୍ରତିପାଦିତ ହେଉଥିଲେ ଏବଂ ତାକୁ ଗ୍ରହଣ କରାଯାଉଥିଲା। ତେଣୁ ସେଇଭଳି ଏକ ଚରିତ୍ରକୁ ନେଇକି ଇଣ୍ଡିଆ ବହୁତ କିଛି ସ୍ୱପ୍ନ ଦେଖୁଥିଲା, ଇଣ୍ଡିଆ ମେଣ୍ଟ ବହୁତ କିଛି ସ୍ୱପ୍ନ ଦେଖୁଥିଲା। କିନ୍ତୁ ଯେତେବେଳେ ଇଣ୍ଡିଆ ମେଣ୍ଟରେ ନୀତିଶ କୁମାର ଅଣଦେଖା ହେବା ଆରମ୍ଭ ହେଲା ଏବଂ ଏସବୁ ଘଟଣା ସେଇଥିରୁ ହିଁ ସୃଷ୍ଟି ହେଇଛି, ବର୍ତ୍ତମାନ ତାର ପରିଣତି ହେଉଛି ଯେ ଇଣ୍ଡିଆ ସିଧାସଳଖ ଇଣ୍ଡିଆ ମେଣ୍ଟ ଉପରେ ଗୋଟେ ବଡ଼ ଝଟକା ଆସିଗଲା। ତେଣୁ ବର୍ତ୍ତମାନ ଦେଖିବେ ଇଣ୍ଡିଆ ମେଣ୍ଟରୁ ନୀତିଶ କୁମାର ଦୂରେଇ ଯିବା ଏବଂ ଯୋଉ ଘଟକ ଦଳମାନେ ଅଛନ୍ତି ସେମାନଙ୍କ ଭିତରେ ମଧ୍ୟ ପରସ୍ପର ସମନ୍ୱୟ ନ ରହିବା, ଆସନ ବଣ୍ଟା ବେଳକୁ ଏ ମନ ତାଙ୍କର ଯୋଉ ଭିତରେ ଯୋଉ ତିକ୍ତତା ରହିଛି ଆହୁରି ତୀବ୍ର ହେଇପାରେ। ପଶ୍ଚିମବଙ୍ଗ ପରିସ୍ଥିତି ଯାହା ଖବର ମିଳୁଛି, ପଶ୍ଚିମବଙ୍ଗରେ ମମତା ବାନାର୍ଜୀ କେତେ କମ୍ପ୍ରମାଇଜ କରିପାରିବେ ଏବଂ ଇଣ୍ଡିଆ ମେଣ୍ଟ ଦଳ
ପରବର୍ତ୍ତୀ ସମୟରେ ଶ୍ରୀଯୁକ୍ତ ମହାନ୍ତି ପୁଣି ଆପଣଙ୍କ ପାଖକୁ ଫେରିବୁ।